ଯାଇଥିଲେ ଚାକିରି ପାଇଁ, ଫେରିଲେ ଶବ ହୋଇ। କାନ୍ଦୁଛି ପୁରା ଗାଁ, ସମସ୍ତଙ୍କ ଆଖିରେ ଲୁହ। ଏଭଳି ଛାତିଫଟା ଦୃଶ୍ୟ ଦେଖିବାକୁ ମିଳୁଛି ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ଗ୍ରାମରେ। ଗ୍ରାମର କୃଷ୍ଣଗୋପାଳ ବେହେରା ଯାଇଥିଲେ ଫରେଷ୍ଟ ଗାର୍ଡ ପରୀକ୍ଷା ଦେବା ପାଇଁ। ପୂର୍ବରୁ ସରିଥିବା ଲିଖିତ ପରୀକ୍ଷାରେ ପାସ୍ ହୋଇଥିବା କୃଷ୍ଣଗୋପାଳ ଗୁରୁବାର ଶାରୀରିକ ପରୀକ୍ଷା ନିମନ୍ତେ ବାଲେଶ୍ୱରକୁ ଯାଇଥିଲେ। ବାଲେଶ୍ୱରରେ ପୋଲିସ ପଡ଼ିଆରେ ଦୌଡ଼ ଚାଲିଥିବା ବେଳେ ପଡ଼ିଯାଇ ବେହୋସ ହୋଇଥିଲେ କୃଷ୍ଣଗୋପାଳ। ପ୍ରଥମେ ତାଙ୍କୁ ବାଲେଶ୍ୱର ମେଡିକାଲ, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୁରା ଗାଁରେ ଏବେ ଶୋକର ଛାୟା।
କାଲି ଫରେଷ୍ଟ ଗାର୍ଡ଼ର ଇଏ ଚାଲିଥିଲା, ରନିଂ ଚାଲିଥିଲା। ରନିଂ ଚାଲିଲା ଭିତରେ ଭାଇ ମାନେ ପଡ଼ିଗଲେ। ଦେଇକି ପଡ଼ିଗଲା ପରେ ଦେଖିଲା ଆମେ ସାଙ୍ଗେ ସାଙ୍ଗେ ମାନେ କିଛି ଗୋଟେ ଆମ୍ବୁଲାନ୍ସ ନାହିଁ, କିଛି ନାହିଁ, ଡକ୍ଟର ବି ନାହାନ୍ତି, ସବୁ ପଳେଇଛନ୍ତି କୁଆଡ଼େ ହେଲା। ବହୁତ ସମୟ ପଡ଼ିକି ରହିଲେ ସେଇଠି ସାଙ୍ଗେ ସାଙ୍ଗେ। ଦେଇ ତାଙ୍କର ଗୋଟେ କାର୍ ଆସିଲା, କାର୍ ଦେଇକି ନେଇକି ଗଲେ hospital, Balasore hospital. Balasore hospital treatment କରିକି ସେମାନେ ସାଙ୍ଗେ ସାଙ୍ଗେ କହିଲେ ପେସେଣ୍ଟ ବହୁତ ସିରିୟସ୍ ଅଛି। ଦେଇକି ସାଙ୍ଗେ ସାଙ୍ଗେ ନେଇଗଲେ, କହିଲେ କଟକ ରେଫର କରିନିଅନ୍ତୁ। କଟକ ନେଇକି ପହଞ୍ଚିଲା, କଟକ ବାଲା କହୁଛନ୍ତି ଆମର ଭେଣ୍ଟିଲେଟର ନାହିଁ, କି ହେଉଛି ଆଇସିୟୁର ଜାଗା ବି ନାହିଁ ହେଲା, ଗାଡ଼ିରୁ ଓହ୍ଲେଇ ବି ନାହାନ୍ତି।
ସେଦିନ କାକା ଠିକ୍ ଚାଲିଥିଲେ, ମାନେ ସେ ଲାଷ୍ଟ ରାଉଣ୍ଡ ଆଉ 3 ରାଉଣ୍ଡ ଥିଲା, ତାଙ୍କର ଦେହର ଏନର୍ଜି ସରିଗଲାଣି। କିନ୍ତୁ ସେଠି ଆମର ହେଲ୍ଥ ଟିମ୍ କେହି ନଥିଲେ, ସାର୍ ମାନେ ବି କେହି ନଥିଲେ, ଆମ୍ବୁଲାନ୍ସ ବି ନାହିଁ। ଆମର forest guard, forest LI, ମାନେ ଏତେ ସିରିୟସ୍ ହେଇଗଲା ପରେ ମାନେ ଗାଡ଼ି ନା ମାନେ ହେଲ୍ଥ ସାର୍ ବି କେହି ନାହାନ୍ତି, ଡକ୍ଟର ଫକ୍ଟର କେହି ନାହାନ୍ତି, ଆମ୍ବୁଲାନ୍ସ ବି ନଥିଲା।
ମୋର ଆଉ 2 ରାଉଣ୍ଡ ବାକି ଥାଏ, ମୁଁ ତାକୁ କହିକି ଆସିନି ଯେ ହଉ ଆଉ କେତେ ରାଉଣ୍ଡ ଅଛି ନା ଭାଇ, ଟିକେ ତାହେଲେ ଧାଇଁତେ ପଡ଼ିବ, ନହେଲେ ହେବନି, ହଉ ତମେ ସାରିକି ବସିଥାଅ, ମୁଁ ଯାଉଛି। ମୁଁ ସେତେ ତ ଏତେ ରାଉଣ୍ଡ ମାରିଲା ପରେ ଆଉ ଅବସ୍ଥା ନାହିଁ, ମୁଁ ଆସିକି ବାହାରେ ସାଇନ୍ ଫାଇନ୍ କରିକି ମୁଁ ବାହାରେ ବସିଥାଏ। ତାପରେ ହଠାତ୍ ଇଏ ପଡ଼ିଗଲା, ତ ତାକୁ ନେଇଗଲେ ସେଠି ହସ୍ପିଟାଲକୁ ନେଇଗଲେ। ତାଙ୍କ ଭାଇ ଥିଲେ, ବଡ଼ ଭାଇ ଥିଲେ, ମୁଁ ତାଙ୍କୁ ଇଏ କରି ଦେଖା କରିଥିଲି କହିକି, ତାପରେ ଭାଇ ତାଙ୍କୁ ନେଇକି, ସେ ପଡ଼ିବା ବେଳେ ଭାଇ ଯାଇକି ତ ଧରିକି ନେଇକି ଗଲେ।